ବାତ୍ୟା ଦାନାର ତାଣ୍ଡବ ଭିତରେ ଖୁସି ଖବର। ବାତ୍ୟା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 1600 ଶିଶୁ ଜନ୍ମ ନେଇଛନ୍ତି। କିଛି ପରିବାର ସେମାନଙ୍କ ନବଜାତଙ୍କ ନାଁ ଦାନା ରଖିଛନ୍ତି। ଗୁରୁବାର ମଧ୍ୟରାତ୍ରରେ ବାତ୍ୟା ଦାନା ତାଣ୍ଡବ ରଚୁଥିବା ବେଳେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଦୁଇ ଗର୍ଭବତୀ ମହିଳା ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଖୁସିରେ ସେମାନଙ୍କ ନାମକରଣ ଦାନା ରଖାଯାଇଛି। ଏହାକୁ ନେଇ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାତ୍ୟା ପୂର୍ବରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 678 ଗର୍ଭବତୀ ମହିଳା ଭର୍ତ୍ତି ହୋଇଥିଲେ ଏବଂ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସେଠି ଅନେକ ଆଶା ଆଶଙ୍କାରେ ଥିଲେ, ଏଠି ମଧ୍ୟ କିଛି ଆଶା ଆଶଙ୍କାରେ ଥିଲେ, ହେଲେ ପରିବେଶ ଥିଲା ଭିନ୍ନ ଭିନ୍ନ। ସେଠି ଅନେକ ଅପେକ୍ଷା କରିଥିଲେ ବାତ୍ୟା ଦାନା କେତେବେଳେ ହିଟ୍ କରିବ ଆଉ ତାର ପ୍ରଭାବରେ କ'ଣ ସବୁ କ୍ଷୟକ୍ଷତି ଘଟିବ, ଆଉ ଏଠି ଅପେକ୍ଷା କରିଥିଲେ କେତେବେଳେ ପ୍ରସବ ହେବ। ସେଠି ବାତ୍ୟା ହିଟ୍ କଲା ଆଉ ଏଠି ମଧ୍ୟ ପ୍ରସବ ହେଲା, ଆଉ ନବଜାତ ଶିଶୁ କୁଆଁ କୁଆଁ ରାବ ଦେଇ ନୂଆ ଦୁନିଆ ଦେଖିଲା। ଏଥିପାଇଁ ତାର ନାମକରଣ କରାଯାଇଛି ଦାନା। ଚାଲନ୍ତୁ ପଚାରିବା, ସେମାନଙ୍କ ପ୍ରତିକ୍ରିୟା ନେବା ଆଉ ସେଇ ସ୍ମୃତିକୁ କେମିତି ସେମାନେ ମନେ ପକାଉଛନ୍ତି ଆଉ ସେ ସ୍ମୃତିକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କହିଲେ ସେଦିନ ରାତିର କଥା କେମିତି ମନେ ପକାଉଛନ୍ତି, କେତେବେଳେ ହସ୍ପିଟାଲକୁ ଆସିଲେ, ତାପରେ ସନ୍ତାନ କେତେବେଳେ ପ୍ରସବ ହେଲା, କ'ଣ କହିଲେ?
ସେଦିନ ରାତିରେ ଆମେ 2ଟାରେ ଆସିଥିଲୁ। ସନ୍ତାନ ଜନ୍ମ ହେଲା ସକାଳୁ 6 5:55କୁ ଜନ୍ମ ନେଇଥିଲେ। ପୁଅଟିଏ ଥିଲେ। ଆମେ ଭୟରେ ଆସିଥିଲୁ। ଆମ ପୁଅଟି ନାଁ ଦିଆହେଲା ଦାନା।
ଭୟ କ'ଣ ପାଇଁ ଥିଲା? ବାତ୍ୟା କେମିତି ହବ କ'ଣ ନାହିଁ?
ବାତ୍ୟା ହବ ବୋଲି ଭୟ ଥିଲା, କେମିତି ଆସିବୁ, ବସ୍ ଚାଲିବନି, ଆମ୍ବୁଲାନ୍ସ ଆସିବନି, ଗଛପତ୍ର ପଡ଼ିବ ବନ୍ୟାରେ, ସେଥିଲାଗି ଭୟ ଥିଲା।
ସବୁ ଠିକ ଠାକ?
ଆଉ ସବୁ ଠିକ ଠାକ ଅଛି।
ଏବେ ଖୁସି?
ଏବେ ଖୁସି।
ଆଚ୍ଛା, ସେଇ ଦାନାକୁ ନେଇ ଖୁସି ନା ଏଇ ଦାନାକୁ ନେଇ ଖୁସି?
ଏ ଦାନାକୁ ନେଇ ଖୁସି।
ହଁ?
ଏଇ ଦାନାକୁ ନେଇ ଖୁସି।
ବାତ୍ୟା ଦାନା ହିଟ୍ କରିବା ସମୟରେ କେବଳ ସିଟି ହସ୍ପିଟାଲରେ ଗୋଟିଏ ସନ୍ତାନ ଜନ୍ମ ହୋଇନଥିଲା, ଆଉ ଗୋଟେ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ତାର ନାଁ ମଧ୍ୟ ଦାନା ରଖାଯାଇଛି। ପଚାରିବା ତାଙ୍କ ମାଆଙ୍କୁ, କ'ଣ କହିବେ ଆଜ୍ଞା, କେମିତି ଆସିଥିଲେ, କ'ଣ ସବୁ ଟିକେ କହିଲେ?
10:30ରେ ଆସିଲୁ। ଆସିଲେ ମେନ୍ ସାର୍ କହିଲେ ବାତ୍ୟା ଆସିବ କହିବାରୁ ମୁଁ ଡରି ଡରି ରହିଥିଲି, ଟେନସନ୍ ଥିଲେ ତ ଭଲ ହେଲା। ଖୁସିରେ ମାନେ ପୁଅଟିଏ ଆସିଲା ବେଳୁ ତାଙ୍କ ନାଁ ଦାନା ହେଲିକି ଦାନା ଦେଲେ।
ଦାନା ଦେଲେ, ଦାନା। ଓକେ, ମାନେ ସେଇ ସମୟଟା କେମିତି ମନେ ପକେଇବେ? ସେପଟେ ବାତ୍ୟାକୁ ନେଇକି ଅନେକ ଲୋକ ଅପେକ୍ଷା କରିଥିଲେ, ସେ ବାବଦରେ ବି ମଧ୍ୟ ଆପଣ ଜାଣୁଥିବେ ଯେ ଦାନା ସେପଟେ କେତେବେଳେ ହିଟ୍ କରିବ ଆଉ ଏପଟେ ସନ୍ତାନ କେତେବେଳେ ଜନ୍ମ ହେବ, ଏ ଦୁଇଟା ଯାକ କେତେ ଆପଣଙ୍କୁ ଟେନସନ୍ ଦେଉଥିଲା?
ବହୁତ ଟେନସନ୍ ଥିଲା, ସିରିୟସ୍ ବି ଥିଲି ବେଶୀ, କେମିତି ଆସିବ ଭଲରେ ବୋଲିକି। ତ ଭଲ ହେଲା, ଠାକୁରଙ୍କ ଦୟାରୁ ଭଲରେ ପଳେଇ ଆସିଲେ ପିଲାଟେ।
ଆପଣ ଦିନେ ମା ଥିଲେ, ଏବେ ଆପଣଙ୍କର ଝିଅ ମଧ୍ୟ ମା ହେଲା, ତ ସେଇ ରାତିର ଅନୁଭୂତିଟା କେମିତି ଆପଣ ମନେ ପକେଇବେ? ସେପଟେ ଗୋଟେ ବାତ୍ୟାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ, ଆପଣ ନିଜ ଝିଅ କଥା ଭାବିକି ମଧ୍ୟ ଚିନ୍ତାରେ ଥିବେ ଯେ ଝିଅର ପ୍ରସବ ଠିକ ରୂପେ ହେବ ନା ନାହିଁ ବୋଲି। କେମିତି ଥିଲା ସେଇ ସମୟଟା?
ଟିକେ କ'ଣ ହଉ ହଉ ଆଉ ସାଙ୍ଗେ ସାଙ୍ଗେ ଧରି ପଳେଇଲି 10ଟା ରାତିରୁ, ଆଉ ହେଲା 2:40ରେ ହେଲା। ଆଉ କିଛି ଅସୁବିଧା ନାହିଁ, ଭଲରେ କେମିତି ହେଇଯାଉ ବୋଲି କହିଲି, ଠାକୁର ଦୟାରେ ହେଇଗଲା। ଆଉ କିଛି କହିବା ମନା।
ଚିନ୍ତା ଥିଲା?
ହଁ, ଚିନ୍ତା ଥିଲା କେମିତି ହେଇଯିବ ବୋଲି ଠାକୁର ଡାକୁଥିଲି। ବାତ୍ୟା ଭିତରୁ ଭଲରେ ହେଇଗଲା, ସେତିକି ଦାନା ବୋଲି ନାଁ ଦେଇଥିଲି।
ଏବେ ଖୁସି?
ଏବେ ଖୁସି ପୁରା।
ସେଦିନର ସେଇ ରାତି ନର୍ସିଂ ଅଫିସରମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା, ଚାଲନ୍ତୁ ପଚାରି ବୁଝିବା, ତାଙ୍କ ମୁହଁରୁ ଜାଣିବା। କ'ଣ କହିବେ ଆଜ୍ଞା, ଆମେ ଦେଖୁଛୁ ଯେ ସେଇ ସମୟରେ ଯେତେବେଳେ କି ବାତ୍ୟା ଦାନା ହିଟ୍ କରିଥିଲା, ସେତେବେଳେ ଏଠି ଯେଉଁମାନେ ପ୍ରସବ କରିଥିଲେ ଖୁସିରେ ସେଇ ପିଲାମାନଙ୍କ ନାଁ ସେମାନେ ଦାନା ରଖିଛନ୍ତି, ତ ଆପଣମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଯେ କେମିତି ଭଲରେ ଭଲରେ ହେବ, କେମିତି ଆପଣ?
ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ନମସ୍କାର କରୁଛି, ଯେହେତୁ ସେମାନେ ଆଜି ଆମ ହସ୍ପିଟାଲ ଆସିଛନ୍ତି। ଆମେ ସେଦିନ ରାତିରେ ବହୁତ ମାନେ ବହୁତ ଟେନସନରେ ଥିଲୁ। ପେସେଣ୍ଟ ମାନେ ରିସିଭ୍ କଲୁ। ସେଦିନ ବହୁତ ଗର୍ଭବତୀ ମହିଳା ଆସିଥିଲେ ଡେଲିଭରି ପାଇଁ। ଆଉ ସେ ଦାନା ହିଟ୍ ସମୟରେ ଆଉ ଦୁଇ ଜଣ ଗର୍ଭବତୀଙ୍କର ଦୁଇ ଜଣ ପ୍ରସବ ହୋଇଥିଲେ, ମାନେ ସୁରକ୍ଷିତ ଭାବରେ ଆମେ ଡେଲିଭରି ବି କରିଥିଲୁ ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମେ ଠିକ୍ରେ ତାଙ୍କୁ ସୁରକ୍ଷିତରେ ସେଫ୍ଟିରେ ଡେଲିଭରି କରିପାରିଲୁ। ଆଉ ସେମାନେ ଖୁସି, ଆମେ ବି ଖୁସି। ଶାସନ ପ୍ରଶାସନ ସବୁଥିରେ ଆମର ପୁରା ରେଡ଼ି ଥିଲୁ, ମାନେ ଦାନାକୁ ଚ୍ୟାଲେଞ୍ଜ କରିବା ପାଇଁ।
ତାପରେ ଆମର ଡାକ୍ତରମାନେ ବି ସମସ୍ତେ ପ୍ରେଜେଣ୍ଟ ଥିଲେ ଆଉ ଟିକେଟ୍ ବି କରିଥିଲୁ। ତାଙ୍କର ରହିବା, ଖାଇବା, ପିଇବା ସବୁ ଜିନିଷ ଆମେ ରେଡ଼ି କରିଥିଲୁ। ଆମେ ଯେତେବେଳେ ଡେଲିଭରି କରୁଥିଲୁ, ଦିଦି ଆମ ଛୁଆ ନା ଦାନା ଦେବୁ ବୋଲେ, ଠିକ୍ ଅଛି, ଦାନା ତମ ଖୁସିରେ ଦିଅ, ଆମେ ବି ଦାନା ଡାକିବୁ ତମ ଛୁଆକୁ।
2013 ମସିହାରେ ବାତ୍ୟା ଫାଇଲିନ୍ ଗୋପାଳପୁରରେ ହିଟ୍ କରିଥିଲା ଆଉ ସେହି ସମୟରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅନେକ ଗର୍ଭବତୀ ମହିଳା ସେମାନଙ୍କର ନବଜାତ ଶିଶୁର ନାମକରଣ ଫାଇଲିନ୍ ରଖିଥିଲେ। କହିବାକୁ ଗଲେ ଇଏ ଗୋଟେ ଆବେଗର କଥା, ଇଏ ଗୋଟେ ସ୍ମୃତିର କଥା, ଇଏ ଗୋଟେ ଅନୁଭୂତିର କଥା। ବ୍ରହ୍ମପୁର କ୍ୟାମ୍ପ ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।